ଗୁଡ୍ ମର୍ଣ୍ଣିଂ ପିଲାମାନେ। ଭଲ ଅଛ ସମସ୍ତେ? Very good. ଆଜି ଆମେ କଲର ବିଷୟରେ ଜାଣିବା। କଲର କଣ ଚିହ୍ନିବା, ବୁଝିଲା କି? କୋଉ କଲର ସହିତ କୋଉ କଲର ମ୍ୟାଚ୍ କରୁଛି, ତାକୁ ମ୍ୟାଚିଂ ହିସାବରେ ଆମେ ରଖିବା, ହେଲା? ଯୋଉ କଲର ସହିତ ଯୋଉ କଲରଟା ମିଶୁଛି, ତାକୁ ଆମେ ସେଇଠି ରଖିବା, ବୁଝିହେଲା? ବର୍ତ୍ତମାନ ତମ ଭିତରୁ ଜଣେ ଜଣେ ଆସିବ, ଜଣେ ଜଣେ ସେ ତାର ଯୋଉ କଲରଟା ପସନ୍ଦ, ସେଇ କଲରକୁ ତାର ସେଇ କଲର ବଟନଟି ତା ଜାଗାରେ ରଖିବ। ମୁଁ ଗୋଟେ ବୁଝେଇକି ତମକୁ କହିଦଉଛି। ମୁଁ ଏପଟେ ସାଇଡ ହେଇଯାଉଛି। ଯିଏ ଆସିବ ଏଇଠି ବସିବ, ଆଗ ସାମ୍ନାକୁ ଦେଖିକି କରିବ, ବୁଝିଲା? ଏବେ କେତୋଟି ରଙ୍ଗ ଅଛି? ସାତଟି ରଙ୍ଗ। ସେମ୍ ସାତଟି ରଙ୍ଗ ମୁଁ ଏଇଠି ରଖିଛି। ବର୍ତ୍ତମାନ ଜଣେ ଜଣେ କରି ଆସିବ, ତାକୁ ଯୋଉ ରଙ୍ଗଟା ପସନ୍ଦ ସେଇ ରଙ୍ଗ। ଧର ମତେ ହଉଛି ହଳଦିଆ ରଙ୍ଗ ପସନ୍ଦ, ୟେଲୋ କଲର। ତେଣୁ ମୁଁ ୟେଲୋ କଲରଟାକୁ କଣ କରିବି ନା ୟେଲୋ କଲର ଜାଗାଟା ସେଇ କାଗଜ ଉପରେ ରଖିବି, ବୁଝିଲା? ସେମ୍ କଲର। ଯଦି ମତେ ଗ୍ରୀନ ଭଲ ଲାଗିଲା, ତେଣୁ ମୁଁ ଗ୍ରୀନ କଲର ଉପରେ ରଖିବି। ମତେ ଭାଓଲେଟ କଲର ଭଲ ଲାଗିବ, ମୁଁ ଭାଓଲେଟ କଲର ଉପରେ ରଖିବି ମୁଁ, ହେଲା କି? ଏମିତି ସବୁ ଅଲଗା ଅଲଗା କଲର ହିସାବରେ ରଖିବ, ବୁଝିଲା? ଜଣେ ଜଣେ ବର୍ତ୍ତମାନ ଆସ, ଏଇପଟକୁ ବସ। ତମକୁ କୋଉ କଲରଟା ଭଲ ଲାଗୁଛି, ତା ନାଁ କୁହ। ରଖ। ଆଉ ଏଠି ଅଛି, ସବୁ ରଖ ରଖ। ଭେରି ଗୁଡ। ସେ ଠିକ ସେ ରଖିଲେ। ଆଉ ଜଣେ ଆସ, ଏଠି ବସ। ତମକୁ କୋଉ କଲରଟା ଭଲ ଲାଗୁଛି? ଭେରି ଗୁଡ। ତମେ ରଖ। ଠିକ କଲେ। ଏବେ ଆଉ ଜଣେ ଆସ। ତମକୁ କୋଉ କଲରଟା ଭଲ ଲାଗୁଛି? ଭେରି ଗୁଡ। କଳା ରଖ। ଠିକ ସେ ରଖିଲେ। ଏବେ ଆଉ ଜଣେ ଆସ। ତମକୁ କୋଉ କଲର ଭଲ ଲାଗୁଛି? Very good. ଦେଖିଲା, ସେ ଠିକ ଅଛନ୍ତି। ଏବେ ଆଉ ଜଣେ ଆସ। ଠିକ କଲେ ନାଲି। ଆଉ ଜଣେ ଆସ। ଏଟା କୋଉ କଲର? Very good. ଆଉ କେହି ଆସିବ ଯଦି ଆସ। ନାଲି କଲର ନାହିଁ ଏଠି। ଆଉ କେବଳ ଗୋଟେ କଲର। ସେଇ କଲରଟା କଣ? Violet colour. ଭଲ ଲାଗିଲା ସମସ୍ତଙ୍କୁ?